ଯେତେବେଲେ ଫ୍ରେଣ୍ଡସ୍ ସନ୍ଧ୍ୟା ହେଇଯାଏସି 6ରୁ 6:30, ତ ମାଆଙ୍କର ମନ୍ଦିରଟା ଓପନ୍ ହେଇଯାଏସି ଫ୍ରେଣ୍ଡସ୍। ତ ସେ ସମୟରୁ ମାଆଙ୍କର ମନ୍ଦିରରେ ଭିଡ଼ କିଛି ସଂଖ୍ୟା ଏତେ ଲାଗିଯାଏସି କି ଭକ୍ତମାନଙ୍କର, ଦେଖିନିଅ ମାଆଙ୍କର ମନ୍ଦିରରେ ଫ୍ରେଣ୍ଡସ୍। ଆଉ ଭିଡ଼ଟା ଲାଗିକରି ରହିଥିସି କି ଫ୍ରେଣ୍ଡସ୍ 8ରୁ 8:30 ଯାଏ। ତ ମାଆଙ୍କର ମନ୍ଦିରରେ ଆସୁଥିବା ଭକ୍ତମାନଙ୍କର ଭିଡ଼ ସଂଖ୍ୟା କିଛି ଇ ମାତ୍ରାରେ ଦେଖାଯାଏସନ୍ ଫ୍ରେଣ୍ଡସ୍। ଦେଖିନିଅ, ମୁଇଁ ଆପଣମାନକେ ଟାଇମ୍ ଲିପ୍ସ କରି କରି ଆପଣମାନକେ ବହୁତ ସହଜରେ ଦେଖା ଲାଗି ଚେଷ୍ଟା କରୁଛେଁ। ଆଉ ଫ୍ରେଣ୍ଡସ୍, ଇନେ 7:30ରୁ 8:30 ତକ୍ ମାଆଙ୍କର ଆରତି ହେସି। ଆରତି ହେଇସାରିଲା ପରେ ଫ୍ରେଣ୍ଡସ୍ କି ମାଆଙ୍କର ମନ୍ଦିରଟା କ୍ଲୋଜ୍ ହେଇଯାଏସି। ତ ଆଜି ଆପଣମାନକେ ଦେଖାମି କି ମାଆଙ୍କର ଆରତି ସମୟରେ ଘଣ୍ଟ ଶଙ୍ଖ ସହିତ ବାଦ୍ୟଯନ୍ତ୍ରରେ ହେଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନର ସମୟ ହେଇଯାଇଛେ କି ନାଇଟ୍ ଟାଇମ୍ ଫ୍ରେଣ୍ଡସ୍। ତ ନାଇଟ୍ ଟାଇମ୍ ଥି ଫ୍ରେଣ୍ଡସ୍ କି ଆପଣମାନକେ କିଛି ୱିଶ୍ ନାଇଁ କରେ କି ଗୁଡ୍ ନାଇଟ୍ ବୋଲିକରି, ତ କହି ନାଇଁ ହୁଏ। ତ ଫ୍ରେଣ୍ଡସ୍, ମୁଇଁ ଏବେ ଅଛେ କି ମାଆଙ୍କର ମନ୍ଦିର ସାମ୍ନାତେ ଅଛେ, ଦେଖିପାରୁଥିବେ। ଆଉ ଜଷ୍ଟ ଏବେ ମନ୍ଦିର ବି ଲକ୍ କରୁଛନ୍। ତ ମୋତେ ଫ୍ରେଣ୍ଡସ୍ ଖାଇବା ଲାଗି ଦେଇଛନ୍ କି ଖାନା। ତ ମୁଇଁ ଖାନାଟା ଅଲରେଡ଼ି ଆଗରୁ ରଖିଥିଲି, ତ ସେଥିର୍ଲାଗି ମୁଇଁ ଅଳ୍ପ ଟିକେ ମାଗିଛେଁ ଆଉ ନେଇକରି ଆସିଛେଁ। ଆଉ ଏବେ ଜଷ୍ଟ ଇନେ ହାତ ଧୋଇ କରି ଯିବି ଆଉ ଖାଇବି। ଇନେ ଖାଉଛେ ଫ୍ରେଣ୍ଡସ୍। ଅନ୍ନ ଭୋଗ ଦେଇଛନ୍ ଫ୍ରେଣ୍ଡସ୍। ଆଉ ତାର୍ ସାଙ୍ଗେ ମୋର୍ ଆଗରୁ ଖାନା ଅଲରେଡ଼ି ଥିଲା, ତ କିଛି ଅଳ୍ପ ଖାନା ନେଇକରି ଆସିଛେଁ। ଆଉ ଇନେ ଅଛେ ମୋର୍ ମମିର ଅନ୍ନ ଭୋଗ, ମୋର୍ ବି ଅଛେ, ତ ମିକ୍ସ କରି କରି ଖାଇବି ଇନେ କି ବହୁତ ହେଇଯିବା। ତ ଏବେ ଫ୍ରେଣ୍ଡସ୍ ଖାଉଛେଁ ଅନ୍ନ ଭୋଗ।
ଏବେ ଇଆଡ଼େ ଯିବ କି?
ହଇ, କୋରାପୁଟ ଯିବି।
କୋରାପୁଟ ଯିବ। ଖାଇବା।
ବର୍ତ୍ତମାନର ସମୟ ହେଇଯାଇଛେ 8:30ରୁ 9 ବାଜୁଛେ ଫ୍ରେଣ୍ଡସ୍। ଆଉ ଆଜିର କ୍ୟାମ୍ପିଂ ଫ୍ରେଣ୍ଡସ୍ କି ନାଇଟ୍ କ୍ୟାମ୍ପିଂ ନେଇ, ଡେ କ୍ୟାମ୍ପିଂ ହେନ୍ତି ଲାଗ୍ବା। ତ ଆପଣମାନକେ ଗୋଟେ ସରପ୍ରାଇଜ୍ ହେ। ଆଉ ମୁଇଁ ଏବେ ଅଛେ ମାଆଙ୍କର ମନ୍ଦିର ସାମ୍ନାତି ଫ୍ରେଣ୍ଡସ୍। ଆଉ ଆଜି ମାଆଙ୍କର ମନ୍ଦିର ସାମ୍ନାରେ ହିଁ ଆଜି କ୍ୟାମ୍ପିଂ କରୁଛେଁ। ଏ ଡେ କ୍ୟାମ୍ପିଂ ଭାବି ଦିଅ କି ଜଷ୍ଟ ଏବେ ହିଁ ଡାର୍କ ମୋଡ୍ ଲାଗି ନାଇଟ୍ ଲାଗୁଛେ। ଆଉ ମୁଇଁ ଆପଣମାନକେ ଆଜି ଡେ କ୍ୟାମ୍ପିଂ ଦେଖୁଛେ ଫାର୍ଷ୍ଟ ଟାଇମ୍। ଆଉ ଇନେ ଫ୍ରେଣ୍ଡସ୍ କି ଆସିକରି ମୋତେ ବହୁତ ଖୁସି ଫିଲ୍ ଲାଗୁଛେ, କାରଣ କି ଇନେ ମୋତେ ରହିବାର୍ ଲାଗି ସୁବିଧା ଦେଇଛନ୍। ଆଉ ମାଆଙ୍କର ମନ୍ଦିର ସାମ୍ନାତି ହିଁ ଫ୍ରେଣ୍ଡସ୍, ଯେନ୍ଟା ଦେଖିନିଅ ମାଆଙ୍କର ମନ୍ଦିର। ଆଉ ଇନେ ଫ୍ରେଣ୍ଡସ୍ କି ମୋର୍ ସାଇକେଲ ଷ୍ଟାଣ୍ଡ ଇନେ ହିଁ କରିଥିଲି, ଇନେ ହିଁ ପାର୍କିଂ କରିଥିଲି ଇ ଜାଗାଥି। ଆଉ ଇନେ ପାଣି ଫାଣିର ବି ସୁବିଧା ଅଛେ। ଆଉ ଇନେ ଜଷ୍ଟ ମୁଇଁ ଖାନାଟା ଇନେ ହିଁ ଖାଇଛେଁ ଫ୍ରେଣ୍ଡସ୍, ଇ ପିଣ୍ଡାରେ ଖାଇଛେଁ। ଆଉ ଫ୍ରେଣ୍ଡସ୍, ମୋର୍ ସାଇକେଲକେ ରଖବାର୍ ଲାଗି ଗୋଟେ ସୁରକ୍ଷିତ ଜାଗା ମୋତେ ରଖବାର୍ ଲାଗି କହିଲେ, ତ ମୁଇଁ ଆସିକରି ରଖଲି କି ମୋର୍ ସାଇକେଲ ରଥକେ ସୁରକ୍ଷିତ ଜାଗାଥି। ଦେଖିନିଅ, ଭିତରେ ରଖବାର୍ ପ୍ରୋଟେକ୍ସନ୍ ଲାଗି। ତ ଭିତରେ ହିଁ ମୋର୍ ସାଇକେଲଟା ରଖିଛେ। ଆଉ ଆପଣମାନକେ ନେଇକରି ଯାଉଛେ କି ମୁଇଁ ଯେନ୍ ପାଖେ ନାଇଟ୍ କ୍ୟାମ୍ପ କରବି, ତ ସେଟା ଆକ୍ଚୁଆଲି ନାଇଟ୍ ନେଇ ସେ ଡେ କ୍ୟାମ୍ପ ଏରିଆ ହେନ୍ତି ଲାଗ୍ବା। ଆଉ ଦେଖିନିଅ କି ମୁଇଁ ଆଜି ରହୁଥିବାର କ୍ୟାମ୍ପିଂ ରୁମ୍ ହଉଛେ କି ଡେ କ୍ୟାମ୍ପିଂ ରୁମ୍। ଆଉ ଇନେ ଭାଇନା ମାନେ ଅଛନ୍, ଯେନ୍ଟାକି ଦେଖିନିଅ, ଇନେ ଭାଇନା ମାନଙ୍କର ସାଙ୍ଗେ ଏକା ମୁଇଁ ଇନେ ଡେ କ୍ୟାମ୍ପିଂ କରୁଛେଁ। ଆଜିର ଦିନ ଭାଇନା ମତେ ଡେ କ୍ୟାମ୍ପିଂ ହେନ୍ତି ଲାଗୁଛେ, ନାଇଟ୍ କ୍ୟାମ୍ପିଂ ହେନ୍ତି ନାଇଁ ଲାଗ୍ବା। ବେଲେ ଏତ୍କି ଲାଇଟ୍ ଲାଗିଛେ, ଦେଖିନିଅ, ଚାରିଆଡ଼େ ଖାଲି ଲାଇଟ୍ ଆଉ ଟୋଟାଲ ଭିଲେଜ ଭ୍ୟୁ। ଆଉ ଏଇଟା ହଉଛି କି ରୋଷେଇ କ୍ୱାର୍ଟର ଟାଇପ୍ ଅଛେ ଫ୍ରେଣ୍ଡସ୍। ଆଉ ରୋଷେଇ କରିସାରିଲା ପରେ ମୋତେ ବି ଇନର୍ ଖାନା ହିଁ ଦେଇଥିଲେ। ଫାର୍ଷ୍ଟ ମୁଇଁ ଖାଇଥିଲି, ତାରପରେ ସେମାନେ ଏବେ ଜଷ୍ଟ ଖାଇଛନ୍। ଆଉ ଏନ୍ତା କିଛି ଅଛି। ଆଉ ମୋର୍ ଲଗେଜ୍ ସବୁ ଇନେ ଆନିକରି ରଖିଛେଁ ଇନେ।
ଆମର ବିଛଣା ବି ବିଛେଇ ସାରିଛେ। ଆଉ ଆଜିର କ୍ୟାମ୍ପିଂ, ଡେ କ୍ୟାମ୍ପିଂ ହେନ୍ତି ଏକ୍ସପିରିଏନ୍ସ ମୁଇଁ ଆପଣମାନଙ୍କୁ ସେୟାର କରୁଛେ ଡେ କ୍ୟାମ୍ପିଂର।
A few moments later.
Good morning friend, କି ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ହେଇଯାଇଛେ ଆଉ ମୁଇଁ ମନ୍ଦିର ସାମ୍ନାତେ ହିଁ ଅଛେ ଫ୍ରେଣ୍ଡସ୍। ଆଉ ଦେଖିନିଅ ମନ୍ଦିର ଏରିଆର ଗ୍ୟାଲେରୀ ଭ୍ୟୁ ମର୍ଣ୍ଣିଂ ଟାଇମ୍ର। ତ ଏବେ 6 ହିଁ ବାଜବା ଫ୍ରେଣ୍ଡସ୍, 5:30 ପ୍ଲସ୍ ଅଛେ ଟାଇମ୍, 6 ବାଜବା। ଆଉ ମୁଇଁ ଭିଡ଼ିଓ ଅପଲୋଡ଼ କରବା ଲାଗି ଗୋଟେ ନେଟୱାର୍କ ଜାଗା ଖୋଜି ଖୋଜି ଗୋଟେ ଜାଗା ଯାଇକରି ଦେଖିଲି କି ସେନ ହେଭି ନେଟୱାର୍କ ଚାଲୁଛେ। ତ ସେଟା ମନ୍ଦିରର ଏକ୍ଜିଟ୍ କରବାର୍ ରାସ୍ତା ଥି ଅଛେ ସେ ଚା ଦୁକାନ। ତ ମୁଇଁ ଏବେ ଗୋଟେ ଚା ଦୁକାନ ଯାଉଛେଁ ଆଉ ସେନ ଗରମା ଗରମ ଗୋଟେ ଚା ମାରମି ଫ୍ରେଣ୍ଡସ୍। ତ ମୁଇଁ ମନ୍ଦିର ଫ୍ରଣ୍ଟରେ ଏକା ଅଛେ, ଭିତରେ ଗ୍ୟାଲେରୀ ଭିତରେ। ଆଉ ଏବେ ଯାଉଛେଁ କି ଏକ୍ଜିଟ୍ କରୁଛେଁ। ଆଉ ଇନ ଗୋଟେ ଚା ଦୁକାନ ଅଛେ ଫ୍ରେଣ୍ଡସ୍, ଆଉ ଚା ଦୁକାନ ଥି ଗୋଟେ କପ୍ ଚା ମାରମି। ଏଇଟା ହচ্ছে ମନ୍ଦିରର ଏକ୍ଜିଟ୍। ଆଉ ଏଇନା ସାମ୍ନାରୁ ଲାଗିକରି ଅଛି ଗୋଟେ ଚା ଦୁକାନ। ତ ଚା ଦୁକାନ ଆସିছে ଫ୍ରେଣ୍ଡସ୍। ଆଉ ଥଣ୍ଡା ଥି ଫ୍ରେଣ୍ଡସ୍ କି ଗରମା ଗରମ ଗୋଟେ ଚା ଗୋଟେ ମାରମି ଏଇନା। ଚା ଟେ ଦିଅ ଆଜ୍ଞା।
କେନ୍ ଗାଁରୁ ବାହାରିଲି?
ନୂଆପଡ଼ାରୁ ଆଜ୍ଞା, ବୁଡ଼େନ ବ୍ଲକ ପାତାଳଗଙ୍ଗ।
ନୂଆପଡ଼ା।
ହଁ।
ଏ ରାସ୍ତାରେ
ହଇ ହଇ ହଇ।
ବିଜୁ ତ।
ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ଚା ଦୁକାନ ଭିଜିଟ୍ କରିଛେଁ। ଆଉ ଏଇନା ଥଣ୍ଡା ତ ଆଜି ହେତେ ଜଣା ନାଇଁ ପଡ଼ବାର୍ ଫ୍ରେଣ୍ଡସ୍, କି ଭିତରେ ରହିଲି କି ଫ୍ୟାନ୍ ଚଲେଇ କରି ରହିଥିଲି। ତ ଜଷ୍ଟ ଗୋଟେ ବ୍ରେକଫାଷ୍ଟ କରୁଛେଁ ମର୍ଣ୍ଣିଂରୁ। ତ ଫ୍ରେଣ୍ଡସ୍, ମାଆଙ୍କର ମନ୍ଦିରରେ ରହିଲି କି ଗୋଟେ ରାତି କାଟିଛେ ଏଇନା, ତ ମୋତେ କିଛି ଅସୁବିଧା, କିଛି ସାଉଣ୍ଡ ଇଫେକ୍ଟ, କିଛି ପ୍ରୋବ୍ଲେମ୍ ମୋତେ ନେଇ ଫ୍ରେଣ୍ଡସ୍, ମାଆଙ୍କର କରୁଣା ଲାଗି। ତ ଏଇଟା ଦେଖିପାରୁଛ କି ମାଆଙ୍କର ମନ୍ଦିର। ଆଉ ଆଜି ଫ୍ରେଣ୍ଡସ୍ ତ କିଛି ଅସୁବିଧା ମୋତେ ନେଇ ହୁଇ, ମାଆଙ୍କର ଛତର ଛାୟା ତଲେ ଥିଲି, ଆଜି ରହିଥିଲି। ତ ଏଇନା ହିଁ ଫ୍ରେଣ୍ଡସ୍ ମୋର ଭିଡ଼ିଓଟା ଏଣ୍ଡ ଅପ୍ କରୁଛେଁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଅପେକ୍ଷା କରିବେ